Welcome my YouTube channel, this is Bibhu. ଦ୍ୱାଦଶ ଶ୍ରେଣୀର ଅର୍ଥଶାସ୍ତ୍ର ଯେଉଁଟା ପିଲେ ତୁମମାନଙ୍କର ଅଛି, ସେଇଟାର ପ୍ରଥମ ଲେସନ୍ ଯେଉଁଟା ଅଛି ପିଲେ, ତାର MCQ ନେଇ ଆସିଛି। ସେ MCQ ଆମେ ଡିସ୍କସନ୍ କରିବା। କିନ୍ତୁ ପ୍ରଥମେ ତୁମମାନଙ୍କୁ ଡିସ୍କସନ୍ କଲା ପୂର୍ବରୁ କହି ରଖୁଛି କ'ଣ ପିଲେ, ଯେ ତୁମେ କ'ଣ କରିବ? ଚ୍ୟାନେଲଟା ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ଯେଉଁଟା ତୁମ କାମରେ ଲାଗିବ। ପିଲାମାନେ ବୁଝିପାରୁଛ ନା? ତୁମେ ପଢ଼ିବା ସାଙ୍ଗେ ସାଙ୍ଗରେ ତୁମ ସାଙ୍ଗସାଥିମାନେ ମଧ୍ୟ ପଢ଼ିବେ। ହେଲା, ଚାଲ ପିଲେ, ପ୍ରଥମ କୋଶ୍ଚିନ୍ ଆମେ ଆରମ୍ଭ କରିବା। ଏ ପ୍ରଥମ କୋଶ୍ଚିନ୍ ଆରମ୍ଭ କଲା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି ପିଲାମାନେ, ଯେ ସବୁବେଳେ କ'ଣ କରିବ? ଯାହା ବି ମୁଁ ପଢ଼ଉଛି ତୁମମାନଙ୍କୁ, ପାରୁଛ ତୁମେ ତୁମ ନୋଟ୍ରେ ଲେଖିଦେବ। ତୁମେ ନୋଟ୍ରେ ଲେଖିବ, ଲେଖିଲେ ହିଁ କ'ଣ ହେବ? ରିଭିଜନ୍ କରିବାକୁ ତୁମମାନଙ୍କୁ ସୁବିଧା ହେବ। କାହିଁକିନା ନିଜେ ଲେଖିଛ ମାନେ ତୁମେ ଜାଣିପାରିବ ଯେ ମୁଁ କ'ଣ ଲେଖିଛି, କ'ଣ ଲେଖିଛି, କ'ଣ ନ ଲେଖିଛି, ତୁମେ ସେଇଟା ଜାଣିପାରିବ। ସେଥିପାଇଁ ନିଜେ ହିଁ ଲେଖିବ। କେତେ ପିଲା ଅଛନ୍ତି ଯେ ଓଡ଼ିଆ ପାଠ କହିକି ଇଗ୍ନୋର ମାରନ୍ତି, ଇଗ୍ନୋର କରନ୍ତି। ଓଡ଼ିଆ ପାଠ କହିକି ଇଗ୍ନୋର କରନ୍ତି। ଆର୍ଟ୍ସ ଗୋଟେ କ'ଣ ଲେଖିବୁ, ଏମିତି ଗୁଡ଼ାକ କେତେ ନେରୋ ମାଇଣ୍ଡେଡ଼ ପିଲାମାନେ ଏ ପ୍ରକାର ଚିନ୍ତାଧାରା ଗୁଡ଼ାକ ନେଉଛନ୍ତି। କିନ୍ତୁ ପିଲେ, ମୋର ଗୋଟେ ମତରେ, ମୋ ମତରେ, ମୁଁ ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ ଯାହା ବି କହୁଛି, ଆର୍ଟ୍ସ କଥାକୁ ନେଇକି କେତେ ପିଲା ଅଛନ୍ତି କ'ଣ ଭାବିବେ? ହେଇଯିବ ଭାବିବେ। ମୁଁ ସେଇଟା ଗୋଟେ ମୂଳ ମନ୍ତ୍ର ବୋଲି ଭାବି ଦେଇଛି ସେମାନଙ୍କର। କିନ୍ତୁ ସେମିତି କିଛି ନୁହେଁ ପିଲେ। ତୁମେ ନିଜେ ଚେଷ୍ଟା କର, ନିଜେ ଲେଖ, ଆଉ ରିଭିଜନ୍ କଲାକୁ ସୁବିଧା ହେବ। ବୁଝିଲେ କି? ପ୍ରଥମ କୋଶ୍ଚିନ୍ ଦେଖ। ଆଡ଼ାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଆଡ଼ାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଦେଖ, ଦେଇଛି ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା, ସ୍ୱଳ୍ପତା ସଂଜ୍ଞା, ଉପରୋକ୍ତ ସମସ୍ତ। ଅଛି ନା ନାହିଁ? କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ସମ୍ପଦ ସଂଜ୍ଞା। କେଉଁ ସଂଜ୍ଞା? ସମ୍ପଦ ସଂଜ୍ଞା। ବୁଝିଲ? ଏ କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ମାର୍ଶାଲ। କିଏ? ମାର୍ଶାଲ। ସ୍ୱଳ୍ପତା ସଂଜ୍ଞା କିଏ? ରବିନ୍ସ। ହେଲା, ତାପରେ କ'ଣ ପିଲେ? ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କ୍ୱେଶ୍ଚିନ୍ ପଚାରିଛି ଦେଖ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ସ୍ମିଥ, ରବିନ୍ସ, ମାର୍ଶାଲ, ଉପରୋକ୍ତ ସମସ୍ତ। କିନ୍ତୁ ଆନ୍ସର ହେବ କ'ଣ ପିଲେ? ମାର୍ଶାଲ। କିଏ? ମାର୍ଶାଲ। ସେ କ'ଣ କରିଥିଲେ? କଲ୍ୟାଣକାରୀ ସଂଜ୍ଞା, ସେ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ। ସେ ଗୋଟେ ପୁସ୍ତକ ମଧ୍ୟ ଲେଖିଥିଲେ, ପୁସ୍ତକ ମଧ୍ୟ ପ୍ରକାଶ କରିଥିଲେ 1890 ମସିହାରେ। କେତେ ମସିହାରେ? 1890 ମସିହା। ସେ ପୁସ୍ତକର ନାମ ହେଉଛି କ'ଣ? ପ୍ରିନ୍ସିପୁଲ୍ସ ଅଫ୍ ଇକୋନୋମିକ୍ସ, ଅର୍ଥାତ୍ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅର୍ଥଶାସ୍ତ୍ରର ଜନକ କିଏ? ଅଛି ନା ନାହିଁ? ଅର୍ଥଶାସ୍ତ୍ରର ଜନକ କିଏ? ଆଡାମ ସ୍ମିଥ, ମାର୍ଶାଲ, ପିଗୁ, ଉପରୋକ୍ତ ସମସ୍ତ। ଅଛି ନା ନାହିଁ? କିନ୍ତୁ କ'ଣ ହେବ ପିଲେ? ଅର୍ଥଶାସ୍ତ୍ର ଜନକ ହେଉଛି କିଏ? Adam Smith. Father of economics କିଏ? Adam Smith. Okay, ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ କ'ଣ? ରବିନ୍ସ, ଆଙ୍କର ପୁରା ନାମ ହେଉଛି କ'ଣ ପିଲେ? Lionel Robbins. Lionel Robbins. Robbins କ'ଣ କରିଥିଲେ? ତାଙ୍କର ପୁସ୍ତକ ସେ ବାହାର କରିଥିଲେ ଜାତୀୟ ସମ୍ପଦ, ଅପସନ୍ ନମ୍ବର, ଅର୍ଥଶାସ୍ତ୍ର ନିୟମାବଳୀ, ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ, ଉପରୋକ୍ତ ସମସ୍ତ। କିନ୍ତୁ ଆନ୍ସର ହେବ କ'ଣ ପିଲେ? ଅପସନ୍ ନମ୍ବର 3, ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ବିଜ୍ଞାନ ବୋଲି କହିଥିଲେ କିଏ? ରବିନ୍ସ। ଏ ଜାତୀୟ ସମ୍ପଦ କିଏ? ଜାତୀୟ ସମ୍ପଦ କିଏ ପିଲେ? ଜାତୀୟ ସମ୍ପଦ ଆଡାମ ସ୍ମିଥ। ନିୟମାବଳୀ କିଏ ରେ? ମାର୍ଶାଲ। ଓକେ, ଦେଖ, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? ମାର୍ଶାଲ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ଜାତୀୟ ସମ୍ପଦ, ସାଧାରଣ ତତ୍ତ୍ୱ, ଅର୍ଥଶାସ୍ତ୍ର ପ୍ରକୃତି ତାତ୍ପର୍ଯ୍ୟ, ଉପରୋକ୍ତ କୌଣସିଟି ନୁହେଁ। କିନ୍ତୁ ଆନ୍ସର ହେବ କୌଣସିଟି ନୁହେଁ। କେଉଁ ସଂଜ୍ଞା ପ୍ରଦାନ କରିଥିଲେ କି ସେ? କଲ୍ୟାଣକାରୀ ସଂଜ୍ଞା। କିନ୍ତୁ କଲ୍ୟାଣକାରୀ ସଂଜ୍ଞା ଅଛି କି ଏଠି? ନାହିଁ। ସେଥିପାଇଁ ଉପରୋକ୍ତ କୌଣସିଟି ନୁହେଁ। ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧାର କରାଯାଇଛି? ପିଲେ, ଉଦ୍ଧାର କରାଯାଇଛି, କିନ୍ତୁ ଅର୍ଥଶାସ୍ତ୍ର ଶବ୍ଦଟି ଗୋଟିଏ ଗ୍ରୀକ୍ ୱାର୍ଡ଼ ଅଛି। ଗ୍ରୀକ୍ ୱାର୍ଡ଼ କ'ଣ ପିଲେ? ଐକୋନୋମିଆ। ଭୁଲ ହେଇଯାଇଛି ଅପସନ୍ ନମ୍ବରଟା, 1 ନମ୍ବରଟା ଐକୋନୋମିଆ ଏମିତି ଐକୋନୋମିଆ। କ'ଣ ପିଲେ? ଐକୋନୋମିଆ। ମନେ ରଖିବ, କ'ଣ ପିଲେ? ଐକୋନୋମିଆ, ଐକୋନୋମିଆ। ଓକେ, କେଉଁ ୱାର୍ଡ଼? Greek word.
Greek word. Okay, କେଉଁ ୱାର୍ଡ଼? Greek word. ଦେଖ, ଏଟା ଦେଇଛି କ'ଣ ଯେ ଐକୋନୋମିଆ, ଷ୍ଟାଟସ୍, ଷ୍ଟେଟକ୍ରାଫ୍ଟ, ଉପରୋକ୍ତ ସମସ୍ତ ଅଛି ନା ନାହିଁ? କିନ୍ତୁ କ'ଣ ପିଲେ? ଐକୋନୋମିଆ। କେଉଁ ମସିହାରେ ସ୍ମିଥ୍ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? କେଉଁ ମସିହାରେ ଅଛି ନା ନାହିଁ? କେଉଁ ମସିହାରେ ସ୍ମିଥ୍ ତାଙ୍କ ପୁସ୍ତକ ପ୍ରକାଶ କରିଥିଲେ? 1990, 1776, 1890, 1932 ଅଛି ନା ନାହିଁ? କିନ୍ତୁ ଏଇଟା ହେବ ଆନ୍ସର୍। କେଉଁଟା? 1776। 1890 କିଏ? ମାର୍ଶାଲ। 1932 କିଏ? ରବିନ୍ସ। ଓକେ, ତାପରେ ସଂସ୍ଥାପକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ସଂସ୍ଥାପକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ ଦେଇଛି ନା ନାହିଁ? ଯେ ସମ୍ପଦ, ଉପଭୋଗ, ସମ୍ବଳର ସ୍ୱଳ୍ପତା ଓ କଲ୍ୟାଣ। ପିଲେ ଦେଖ, କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ସମ୍ପଦ। କ'ଣ? ସମ୍ପଦ। ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରର ପ୍ରକୃତି, ଅର୍ଥଶାସ୍ତ୍ରର ବିଷୟବସ୍ତୁ, ଅର୍ଥଶାସ୍ତ୍ର ସୀମାବଦ୍ଧତା। ପ୍ରକୃତି ବି ଜାଣିବାକୁ ପଡ଼ିବ, ବିଷୟବସ୍ତୁ ବି ଜାଣିବାକୁ ପଡ଼ିବ, ସୀମାବଦ୍ଧତା ବି ଜାଣିବାକୁ ପଡ଼ିବ। କିନ୍ତୁ କ'ଣ ପିଲେ ଆନ୍ସର୍? ଉପରୋକ୍ତ ସମସ୍ତ ହେବ। ଅପସନ୍ ନମ୍ବର 4 ଆନ୍ସର୍ ହେବ। ଓକେ, ଦେଖ, ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କହିଲେ କ'ଣ? ସେ କ'ଣ କହିଥିଲେ ମାର୍ଶାଲ? ଯେ ବିଷୟବସ୍ତୁ କଲ୍ୟାଣ। କଲ୍ୟାଣ ଯେଉଁଠି ଥିବ ମାର୍ଶାଲ ସେଇଠି, ବୁଝିଲ ନା ନାହିଁ? ଦେଖିବା କ'ଣ ହେଉଛି, ଦେଖିବା। ସମ୍ପଦର ଉପଭୋଗ, ସମ୍ପଦର ବିନିମୟ, ଭୌତିକ କଲ୍ୟାଣ ସାଧନ, ଉପରୋକ୍ତ ସମସ୍ତଟି ଅଛି ନା ନାହିଁ? କିନ୍ତୁ ଅପସନ୍ ନମ୍ବର 3ଟା ହେବ କ'ଣ ପିଲେ? ଭୌତିକ କଲ୍ୟାଣ ସାଧନ। କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କରିଥିଲେ କିଏ? ମାର୍ଶାଲ। ବୁଝିଲେ କି? ତାପରେ ଆସିଲା କ'ଣ? ଆଧୁନିକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ହେଲା ଡ୍ୟାସ୍। ଭାବି ଦେଖିବା କ'ଣ ଦେଇଛି ଯେ ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ସାଧନ ଦର ନିର୍ଦ୍ଧାରଣ, ସମସ୍ତଟି ଦେଇଛ ନା ରେ? ଦେଖ, ଭଲରେ ଦେଖ ପିଲେ, ଦେଖ ଯେ କ'ଣ ଦରକାର। ସେ ଅପସନ୍ ନମ୍ବର 1ରେ ଦେଇଛି। ଦେଖ, ଅପସନ୍ ନମ୍ବର 1ରେ ଦେଇଛି କ'ଣ? ଉପଭୋକ୍ତାଙ୍କର ସନ୍ତୁଳନ ବି ଦରକାର, ଉଦ୍ୟୋକ୍ତାଙ୍କର ସନ୍ତୁଳନ। ଉଦ୍ୟୋକ୍ତା କିଏ ରେ? ଯିଏ ଖର୍ଚ୍ଚ କରିବ। କ'ଣ ପାଇଁ? ପ୍ରଡକ୍ସନ୍ ପାଇଁ। ବୁଝିପାରୁଛ ନା? ପ୍ରଡକ୍ସନ୍ ପାଇଁ ଯିଏ ଖର୍ଚ୍ଚ କରିବ, ଉତ୍ପାଦନ ପାଇଁ ଯିଏ ଖର୍ଚ୍ଚ କରିବ, ତାକୁ କ'ଣ କୁହାଯାଏ? ଉଦ୍ୟୋକ୍ତା। ଉପଭୋକ୍ତା କ'ଣ ରେ? ଯିଏ କ'ଣ କରିବ? ଉପଭୋଗ କରିବ। କାହାକୁ? ଦ୍ରବ୍ୟକୁ। ତାକୁ କ'ଣ କୁହାଯାଏ? ଉପଭୋକ୍ତା। ବୁଝିପାରୁଛ ନା? ସେ କ'ଣ କରିବ? ଉପଭୋକ୍ତା କ'ଣ କରିବ? ସନ୍ତୁଳନ କରିବ। ଉଦ୍ୟୋକ୍ତା କ'ଣ କରିବ? ସେ ପ୍ରଡକ୍ସନ୍ ପାଇଁ ସନ୍ତୁଳନ କରିବ। ଆଉ କ'ଣ ଦରକାର ପିଲେ? ସାଧନ ଦର ନିର୍ଦ୍ଧାରଣ। ହେଲେ ସାଧନ କହିଲେ କ'ଣ? ଇଂରାଜୀରେ ତାକୁ ଫ୍ୟାକ୍ଟର ବୋଲି କହିବେ। କ'ଣ କହିବେ? ଫ୍ୟାକ୍ଟର, ଫ୍ୟାକ୍ଟର୍ସ, ଫ୍ୟାକ୍ଟର୍ସ। କ'ଣ ଫ୍ୟାକ୍ଟର୍ସ? ପ୍ରଡକ୍ସନ୍ ପାଇଁ କ'ଣ ନିହାତି ଆବଶ୍ୟକ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ନିହାତି ଆବଶ୍ୟକ ପିଲେ। ବୁଝିପାରୁଛ ନାଇଁ? କ'ଣ କ'ଣ ପିଲେ? ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍ ନିହାତି ଦରକାର ହେଲା। ହେଲେ କ'ଣ ହେବ ପିଲେ? ଆନ୍ସର କ'ଣ? ସମସ୍ତଟି ହେବ। କ'ଣ ହେବ ପିଲେ? ସମସ୍ତ, ଅର୍ଥାତ୍ ଉପରୋକ୍ତ ସମସ୍ତ। ଓକେ। ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? ଦେଖ ପିଲେ, ବଢ଼ିଆ କୋଶ୍ଚିନ୍। ଦେଖ ଯେ ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? କଳା, ବିଜ୍ଞାନ, ଉଭୟ 1 ଏବଂ 2, ଉପରୋକ୍ତ କୌଣସିଟି ନୁହେଁ। ଦୁଇଟି ଯାକ ଦରକାର। କଳା ଦରକାର ଆକା, ବିଜ୍ଞାନ ବି ଦରକାର ଆକା। ବୁଝିଲେ କି? କିନ୍ତୁ ଉଭୟ କ'ଣ? 3 ନମ୍ବର ଅପସନ୍ ହେବ ଆନ୍ସର୍। ଓକେ। ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମ କ'ଣ? ବଢ଼ିଆ କୋଶ୍ଚିନ୍। ଆଉ ଥରେ ନେକ୍ସଟ କୋଶ୍ଚିନ୍ ଅଛି ହେଲା ଯେ କ'ଣ? ଅର୍ଥଶାସ୍ତ୍ରର ନିୟମାବଳୀ, ସମ୍ପଦର ପ୍ରକୃତି ଓ କାରଣ, ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ, ସମସ୍ତଟି। ଏଇଟା ହେବ କ'ଣ? ମାର୍ଶାଲ। ଅର୍ଥାତ୍ 1 ନମ୍ବରଟା ହେଉଛି କ'ଣ ଆନ୍ସର୍। ଏଇଟା ହେବ କ'ଣ ପିଲେ? ପ୍ରକୃତି ଓ କାରଣ, ଏଇଟା ହେଉଛି ଆଡାମ ସ୍ମିଥ୍। ଏଇଟା ହେବ କ'ଣ ପିଲେ? ଏଇଟା ହେବ କ'ଣ? ରବିନ୍ସ। କ'ଣ? ରବିନ୍ସ, ଲିଓନେଲ ରବିନ୍ସ। ଓକେ। କିନ୍ତୁ ଅପସନ୍ ନମ୍ବର 1 ହେବ କ'ଣ ପିଲେ ଆନ୍ସର୍। କେଉଁ ମସିହାରେ ରବିନ୍ସ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? ବଢ଼ିଆ କୋଶ୍ଚିନ୍। 1776, 1890, 1932, ସମସ୍ତଟି। 1890 କିଏ ରେ? ମାର୍ଶାଲ। 1932 କିଏ ରେ? ରବିନ୍ସ। 1776 କିଏ ରେ ପିଲେ? ସେ ହେଉଛି ଆଡାମ ସ୍ମିଥ୍। ଓକେ। କ'ଣ? ଆଡାମ ସ୍ମିଥ୍। ଭଲରେ ମନେ ରଖିବ ହେଲା। ଆନ୍ସର କ'ଣ? 1700।
ନାଇଁ, 1932 ହେବ। ସରି ପିଲେ, 1932। କ'ଣ ହେବ ପିଲେ? 1932। 1776 ହେଉଛି କ'ଣ? ଆଡାମ ସ୍ମିଥ୍। 1932 ହେଉଛି କିଏ? ରବିନ୍ସ। 1890 ହେଉଛି କିଏ? ମାର୍ଶାଲ। କିନ୍ତୁ ରବିନ୍ସ କହିଛି ନା, ତାଙ୍କର ପୁସ୍ତକ କେବେ ଇଏ କରିଥିଲେ? 1932 ହେବ। ଆନ୍ସର ହେବ କ'ଣ? ଅପସନ୍ ନମ୍ବର 3। ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ, ଏହା କିଏ କହିଥିଲେ? କିଏ କହିଥିଲେ ଦେଖିବା। ରସ୍କିନ୍, କାର୍ଲାଇଲ୍, ପିଗୁ, ମାର୍ଶାଲ ଅଛି ନା ନାହିଁ? କିନ୍ତୁ କିଏ ଆନ୍ସର ହେବ କ'ଣ? ରସ୍କିନ୍ ବିମର୍ଶ ବିଜ୍ଞାନ ବୋଲି କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥଶାସ୍ତ୍ରର ସୀମାବଦ୍ଧତା ଅଛି ନା ନାହିଁ? ସୀମାବଦ୍ଧତା, ସୀମାବଦ୍ଧତା କହିଲେ କ'ଣ? ଯେଉଁଟାକି ଇକୋନୋମିକ୍ ପାଇଁ ଯେଉଁଟା କାର୍ଯ୍ୟ କରିବନି, ତାକୁ କ'ଣ କୁହାଯାଏ ପିଲେ? ସୀମାବଦ୍ଧତା। ସମ୍ପଦ ସହିତ ଜଡ଼ିତ ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ସାର୍ବଜନୀନ ଅଟେ। ଅର୍ଥଶାସ୍ତ୍ର ସ୍ୱାଭାବିକ ଉପଭୋକ୍ତାଙ୍କର କାର୍ଯ୍ୟକଳାପ ଅଧ୍ୟୟନ କରେ। ଉଭୟ 1 ଓ 3। କ'ଣ ପିଲେ? ଉଭୟ 1 ଓ 3ଟା ହେବ କ'ଣ ପିଲେ ଆନ୍ସାର? କ'ଣ ହେବ? ଉଭୟ 1 ଓ 3ଟା ହେବ କ'ଣ ପିଲେ ଆନ୍ସାର? ଓକେ, ଅର୍ଥାତ୍ ଅପସନ୍ ନମ୍ବର 4 ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବିନ୍ସଙ୍କର ସଂଜ୍ଞା? ରବିନ୍ସ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ମନେ ରଖିବ, ସମ୍ପଦ ସଂଜ୍ଞା ହେଉଛି ଆମର କିଏ? ଆଡାମ ସ୍ମିଥ୍। ସ୍ୱଳ୍ପତା ସଂଜ୍ଞା କିଏ ରେ ଆମର? ସିଏ ହେଉଛି ରବିନ୍ସ। କଲ୍ୟାଣକାରୀ ସଂଜ୍ଞା କିଏ ରେ? ସିଏ ହେଉଛି ମାର୍ଶାଲ। କିନ୍ତୁ ଆନ୍ସର ହେବ କ'ଣ ପିଲେ? ସ୍ୱଳ୍ପତା ସଂଜ୍ଞା କିଏ ପ୍ରଦାନ କରିଥିଲେ କହିଲେ ଲେଖିବ ରବିନ୍ସ। କିଏ? ରବିନ୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଅର୍ଥଶାସ୍ତ୍ର ଏକ କ'ଣ? ଧନାତ୍ମକ, ଋଣାତ୍ମକ ବିଜ୍ଞାନ। ଧନାତ୍ମକ ବିଜ୍ଞାନ, ଋଣାତ୍ମକ ବିଜ୍ଞାନ, କ'ଣ ହେବ ପିଲେ? ଆନ୍ସର ହେବ କ'ଣ ପିଲେ? ଉଭୟ 1 ଓ 2, ଅପସନ୍ ନମ୍ବର 3। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସ୍ମିଥଙ୍କ ସଂଜ୍ଞାର ବୈଶିଷ୍ଟ୍ୟ? ସ୍ମିଥଙ୍କ ବୈଶିଷ୍ଟ୍ୟ କ'ଣ କ'ଣ? ସ୍ମିଥ କ'ଣ କ'ଣ କହିଥିଲେ ଦେଖ। ସ୍ମିଥ କ'ଣ କହିଥିଲେ? ସମ୍ପଦ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ। ଗୋଟେ ଗୋଟେ କି ୱାର୍ଡ଼ ମନେ ରଖ। ଆରମ୍ଭ ଓ ଶେଷ ବୋଲି କିଏ କହିଥିଲେ? ସ୍ମିଥ। ମାନବର ବ୍ୟବହାର କ'ଣ? ଅର୍ଥନୈତିକ ବ୍ୟବହାର। ଭୌତିକ ସମ୍ପଦର ବ୍ୟବହାର କିଏ କହିଥିଲେ? ସ୍ମିଥ। କିନ୍ତୁ ଉପରୋକ୍ତ ସମସ୍ତ କ'ଣ ପିଲେ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଠି କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା ଅଛି ନା ନାହିଁ? କଲ୍ୟାଣକାରୀ ସଂଜ୍ଞାର ସୀମାବଦ୍ଧତା ଅଛି ନା ନାହିଁ? ଦେଖିବା। ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ, ଅଣଦେଖା କାର୍ଯ୍ୟକଳାପକୁ ଗୁରୁତ୍ୱ, ସମ୍ପଦକୁ ପ୍ରାଧାନ୍ୟ। କେବଳ ସମ୍ପଦକୁ ଆଗ ପ୍ରାଧାନ୍ୟ ଦେଇଦେବ, କେବଳ ଅଣଦେଖା କାର୍ଯ୍ୟକଳାପ ଗୁରୁତ୍ୱ ଦେଇଦେବ, ଭୌତିକ କଲ୍ୟାଣକୁ ପ୍ରାଧାନ୍ୟ ଦେଇଦେବ, କେବଳ ଖାଲି ପ୍ରାଧାନ୍ୟ ଦେଲା ଏକା ହେବନି, ବୁଝିପାରୁଛ ନାଇଁ? କିନ୍ତୁ ଆନ୍ସର ହେବ କ'ଣ ପିଲେ? ଉପରୋକ୍ତ ସମସ୍ତ। ଓକେ, ତାପରେ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ? କେଉଁଟି ଅର୍ଥଶାସ୍ତ୍ର ବିଷୟ ବସ୍ତୁ? ଦର ନିର୍ଦ୍ଧାରଣ, ସାଧନ ଦର ନିର୍ଦ୍ଧାରଣ, ଉପଭୋକ୍ତାଙ୍କର ସନ୍ତୁଳନ, ସମସ୍ତଟି। ଦେଇଛ ନା ରେ? 21 ନମ୍ବର କ୍ୱେଶ୍ଚିନ୍ ପିଲେ, ବୁଝିଲ କି? ସେ କ'ଣ ପିଲେ? ଦର ନିର୍ଦ୍ଧାରଣ ମଧ୍ୟ କରାଯିବ କେଉଁଠି? ଇକୋନୋମିକ୍ସରେ। ସାଧନ ମାନେ କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ସେମାନଙ୍କ ମଧ୍ୟ ଦର ନିର୍ଦ୍ଧାରଣ କରାଯିବ। ଉପଭୋକ୍ତାଙ୍କର ସନ୍ତୁଳନ, ଉପଭୋକ୍ତା କେତେ ଉପଭୋଗ କରୁଛି, କେତେ କ୍ରୟ କରୁଛି ଜଣାପଡ଼ିବ ନାହିଁ? ତାର କେତେ ଉପଯୋଗିତାରେ ସେ ଲଗାଉଛି ଜଣାପଡ଼ିବ ନାହିଁ? କିନ୍ତୁ ଆନ୍ସର କ'ଣ? ସମସ୍ତଟି। କ'ଣ? ସମସ୍ତଟି। ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀ ବିଜ୍ଞାନ ବୋଲି କିଏ କହିଥିଲେ? ରୁଟି ଓ ବିଜ୍ଞାନ ଲହୁଣୀ ବୋଲି କିଏ କହିଥିଲେ? ସ୍ମିଥ, ମାର୍ଶାଲ, କାର୍ଲାଇଲ୍ ଓ ରସ୍କିନ୍। ଅଛି ନା ରେ ପିଲେ? ଯେ ପିଲେ, ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ ବୋଲି କିଏ କହିଥିଲେ ପିଲେ? ଲେଖିବ ପିଲେ ମାର୍ଶାଲ। କିଏ? ମାର୍ଶାଲ। ମନେ ରଖିବ, କିଏ ପିଲେ? ମାର୍ଶାଲ। ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ, ଏହା କିଏ କହିଥିଲେ? ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ ବୋଲି ଏହା କିଏ କହିଥିଲେ? ମାର୍ଶାଲ, ପିଗୁ, କାର୍ଲାଇଲ୍, କେନ୍ସ। ଅଛି ନା ନାହିଁ ପିଲେ? ମନେ ରଖିବ ପିଲେ, କୁବେରଙ୍କ ଧର୍ମତତ୍ତ୍ୱ ବୋଲି ଅର୍ଥଶାସ୍ତ୍ର କିଏ କହିଥିଲେ ପିଲେ? ମାର୍ଶାଲ। ବୁଝିଲେ ନାହିଁ? କିଏ? ମାର୍ଶାଲ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ପ୍ରକୃତିର ବୈଶିଷ୍ଟ୍ୟ? ମାନବିକ ପ୍ରକୃତିର ବୈଶିଷ୍ଟ୍ୟ ମାନବର, ମାନବ ଅଭାବର ଅସୀମ ହେଲା, ଅଭାବ ଗୋଟେ ଅନଲିମିଟେଡ଼, ଏକ ନିର୍ଦ୍ଦିଷ୍ଟ ଅଭାବକୁ ପରିତୃପ୍ତ କ୍ଷମ। କୌଣସି ଗୋଟେ ପାର୍ଟିକୁଲାର ୱାଣ୍ଟସକୁ ଆମେ କ'ଣ କରିପାରିବା ଯେ ପୂରଣ କରିପାରିବା। ସମ୍ବଳର ସ୍ୱଳ୍ପ, ସମସ୍ତଟି। ଅଛି ନା ପିଲେ? ଅଛି ନା ନାହିଁ? କିନ୍ତୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ପ୍ରକୃତିର ବୈଶିଷ୍ଟ୍ୟ? ମାନବିକର କ'ଣ ପିଲେ ବୈଶିଷ୍ଟ୍ୟ କ'ଣ ହେବ? ମାନବର ଅଭାବ କ'ଣ ପିଲେ? ଅସୀମ ଅଟେ। ଯେତେ ପୂରଣ କଲା ପରେ ମଧ୍ୟ ମାନବର ଅଭାବ କ'ଣ? ଅସୀମ, ଅନଲିମିଟେଡ଼। କେମିତି? ମୁଁ ମନେକର ସାଇକେଲ କିଣିଲି, ମୋତେ ବାଇକ୍ର ଅଭାବ ଦେଖାଗଲା। ବାଇକ୍ କିଣିଲି, କାର୍ର ଅଭାବ ଦେଖାଗଲା। କାର୍ କିଣିଲି, ମହିନ୍ଦ୍ରା ଥାର୍ର ଅଭାବ ଦେଖାଗଲା। ଦେଖାଯାଉଛି ନା ନାହିଁ? ତେଣୁ ଅଭାବ କ'ଣ ହେଉଛି? ଅନଲିମିଟେଡ଼। ଓକେ। ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ, ଏହା କିଏ କହିଥିଲେ? ଚୟନ ବିଜ୍ଞାନ, ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ ବୋଲି ଏହା କିଏ କହିଥିଲେ? ଦେଖ ପିଲେ, ସ୍ମିଥ, ମାର୍ଶାଲ, ରବିନ୍ସ, ପିଗୁ। ଅଛି ନା ନାଇଁ ପିଲେ? ମସ୍ତ କୋଶ୍ଚିନ୍ଟା ପିଲେ, ମସ୍ତ କୋଶ୍ଚିନ୍ଟା। କିଏ କହିଥିଲେ ପିଲେ? ରବିନ୍ସ। କିଏ କହିଥିଲେ? ରବିନ୍ସ। ରବିନ୍ସ କ'ଣ ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ। ରବିନ୍ସ କ'ଣ କହିଥିଲେ? ଚୟନ ବିଜ୍ଞାନ ବୋଲି କହିଥିଲେ। ରବିନ୍ସ କ'ଣ କରିଥିଲେ? ତାତ୍ପର୍ଯ୍ୟ ଓ ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ବିଜ୍ଞାନ ପୁସ୍ତକ ସେ ପ୍ରକାଶ କରିଥିଲେ। କେତେ? 1932 ମସିହା। ମନେ ରଖିବ। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ ବା ଡ୍ୟାସ୍। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ? କ'ଣ ପିଲେ? ସମ୍ପଦ, କଲ୍ୟାଣ, ସ୍ୱଳ୍ପତା, ଅଭାବ। କ'ଣ ପିଲେ? ସମ୍ପଦ। କ'ଣ? ସମ୍ପଦ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥଶାସ୍ତ୍ର ବିଷୟବସ୍ତୁ ଦେଇଛି ନା ନାହିଁ? କେଉଁଠି ଅର୍ଥଶାସ୍ତ୍ର ବିଷୟ ବସ୍ତୁ ଦେଇଛି? ବଢ଼ିଆ କୋଶ୍ଚିନ୍ଟା। ଅଭାବ, ପ୍ରଚେଷ୍ଟା, ପରିତୃପ୍ତି, ସମସ୍ତଟି। କେଉଁଠି ଅର୍ଥଶାସ୍ତ୍ର ବିଷୟବସ୍ତୁ? ଦେଖ, ଅର୍ଥଶାସ୍ତ୍ରରେ ଅଭାବ ବି ଦେଖାଯାଉଛି, ପ୍ରଚେଷ୍ଟା ବି ଦେଖାଯାଉଛି, ଆଉ ପରିତୃପ୍ତି ମଧ୍ୟ କରାଯାଉଛି। କିନ୍ତୁ ଆନ୍ସର୍ ହେବ କ'ଣ? ସମସ୍ତଟି। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥଶାସ୍ତ୍ର ବିଷୟ ବସ୍ତୁ? ଆଉ ଥରେ ପଚାରିଲା, ସେ ପଚାରିବ, ମଡ଼ିଫାଏ କରି ପଚାରିବ। ଓକେ। କ'ଣ ପିଲେ? ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ ଆଉ ବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍ ବି ଦରକାର। ବୁଝିପାରୁଛ ନାଇଁ? କ'ଣ ହେବ ପିଲେ ଆନ୍ସର୍? କ'ଣ ହେବ ଆନ୍ସର୍? ପିଲେ, ସମସ୍ତଟି। କ'ଣ ହେବ? ସମସ୍ତଟି। କ'ଣ ପାଇଁ ଯେ ଆମକୁ ଉପଭୋକ୍ତାଙ୍କର ସନ୍ତୁଳନ ବି ଦରକାର, ଉଦ୍ୟୋକ୍ତାଙ୍କର ସନ୍ତୁଳନ ସେତେବେଳେ କହିଥିଲି ମୁଁ, ଆଉ ଡିଷ୍ଟ୍ରିବ୍ୟୁସନ୍ ବି ଦରକାର। କ'ଣ ହେବ ପିଲେ? ସମସ୍ତଟି। ବୁଝିଲ କି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କେଉଁ ମସିହାରେ ସ୍ମିଥ୍ ସମ୍ପଦ ସଂଜ୍ଞା ପ୍ରକାଶ କରିଥିଲେ? କେଉଁ ମସିହାରେ ସ୍ମିଥ୍ ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ? ମୁଁ କହିଛି ତୁମମାନଙ୍କୁ, 1890, 1776, 1932, 1936। ଅଛି ନା ନାହିଁ? ଅଛି ନା ନାହିଁ? କିନ୍ତୁ କହିଥିଲି ତୁମମାନଙ୍କୁ କେତେ ପିଲେ? 1776। କେଉଁ ମସିହାରେ ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ପ୍ରକାଶ କରିଥିଲେ? ଅଛି। ମାର୍ଶାଲ କେଉଁ ମସିହାରେ କ'ଣ କରିଥିଲେ? କଲ୍ୟାଣକାରୀ ସଂଜ୍ଞା ପ୍ରକାଶ କରିଥିଲେ। କଲ୍ୟାଣକାରୀ 1890, 1776, 1932, 1936। 1800 କେତେ? 90 ପିଲେ। ବୁଝିଲ ନାହିଁ? କେଉଁ ମସିହାରେ ରବିନ୍ସ ସ୍ୱଳ୍ପତା ସଂଜ୍ଞା ପ୍ରକାଶ କରିଥିଲେ? କୋଶ୍ଚିନ୍ ମଜା ଅଛି। କେଉଁ ମସିହାରେ ରବିନ୍ସ ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ? 1890, 1776, 1932, 1936। କ'ଣ ହେବ ପିଲେ? 1932। ଆଡ଼ାମ ସ୍ମିଥଙ୍କ ଦ୍ୱାରା ପୁସ୍ତକର ନାମ ଡ୍ୟାସ୍। ଆଡ଼ାମ ସ୍ମିଥଙ୍କ ପୁସ୍ତକର ନାମ କ'ଣ ପିଲେ? ଦେଖ ଦେଇଛି, ଜାତୀୟ ସମ୍ପଦ, ଅର୍ଥଶାସ୍ତ୍ର ନିୟମାବଳୀ, ଅର୍ଥଶାସ୍ତ୍ର ପ୍ରକୃତି ଓ ତାତ୍ପର୍ଯ୍ୟ। କିନ୍ତୁ ଆନ୍ସର ହେବ କ'ଣ ପିଲେ? ଜାତୀୟ ସମ୍ପଦ। ଅର୍ଥଶାସ୍ତ୍ର ଏକ ଡ୍ୟାସ୍ କ'ଣ ପିଲେ? ଉଭୟ କ'ଣ? କଳା ବିଜ୍ଞାନ। କିନ୍ତୁ ଉଭୟ କଳା ଓ ବିଜ୍ଞାନ ଆନ୍ସର ହେବ ଏଇଟା। ରିପିଟ୍ କରୁଛି କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅର୍ଥଶାସ୍ତ୍ରଟି ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରାଯିବ? କେଉଁଟିକୁ ଅର୍ଥଶାସ୍ତ୍ରଟିକୁ, କେଉଁଟିକୁ ଅର୍ଥଶାସ୍ତ୍ରଟି ବିଷୟବସ୍ତୁରେ କ'ଣ କରାଯିବ ଯେ ଅନ୍ତର୍ଭୁକ୍ତ କରାଯିବ? ଅଭାବ, କୃତ୍ରିମ ଅଭାବ, ପ୍ରାକୃତିକ ଅଭାବ, କୌଣସିଟି ନୁହେଁ। ଅଛି ନାହିଁ ବୁଝିଲେ? 34 ନମ୍ବର କ୍ୱେଶ୍ଚିନ୍, ବୁଝିଲ ନାହିଁ? କ'ଣ ପିଲେ ହେବ ଏଇଟା? ଅପସନ୍ 2 ନମ୍ବର ହେଉଛି ଆନ୍ସର, କୃତ୍ରିମ ଅଭାବ। କେଉଁ ଅଭାବ? କୃତ୍ରିମ ଅଭାବ। କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ? କିଏ କହିଛନ୍ତି ପିଲେ?
କିଏ କହିଛନ୍ତି? ଆରମ୍ଭ ଓ ଶେଷ। ସେତେବେଳେ କହିଥିଲି, ଆରମ୍ଭ ଓ ଶେଷ, ମାନବ ଅଭାବର ବ୍ୟବହାର, ମାନବ ସମ୍ପଦର, ଅର୍ଥନୈତିକ ସମ୍ପଦର ବ୍ୟବହାର କହିଥିଲେ ନାହିଁ? ଆରମ୍ଭ ଶେଷ ବୋଲି କିଏ କହିଥିଲେ? ସିଧା ପଳେଇବ କିଏ ରେ? ଆଡାମ ସ୍ମିଥ୍। ଆଉ କିଛି ଦରକାର ନାହିଁ, ସିଧା ପଳେଇବ ଆଡାମ ସ୍ମିଥ୍। କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ, କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ? ବଢ଼ିଆ କୋଶ୍ଚିନ୍। କିଏ କହିଛନ୍ତି ଯେ କ'ଣ ଯେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ, କିନ୍ତୁ କ'ଣ ପିଲେ, କଲ୍ୟାଣ ଅନ୍ତିମ ଅଟେ? ଅଛି ନାହିଁ? କଲ୍ୟାଣ ଅନ୍ତିମ ଅଟେ, ସେଇଟା କିଏ କହିଛନ୍ତି? କଲ୍ୟାଣ କହିଛି, ପିଲାକୁ ଭୁଆ ବୁଲେଇବା ପାଇଁ କଲ୍ୟାଣ ବୋଲି ପକାଇ ଦେଇଛି ଲାଷ୍ଟରେ। କେଉଁଟା ହେବ ପିଲେ? ମାର୍ଶାଲ, କଲ୍ୟାଣକାରୀ ସଂଜ୍ଞା। ଓକେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ ଅଛି ନାହିଁ? କଲ୍ୟାଣକାରୀ ସଂଜ୍ଞାର ବୈଶିଷ୍ଟ୍ୟ କ'ଣ? ଭୌତିକ କଲ୍ୟାଣ, ସମ୍ପଦ, ସମ୍ବଳର ସ୍ୱଳ୍ପତା, ସମସ୍ତଟି। ଅଛି ନା ପିଲେ? କ'ଣ ହେବ? ଭୌତିକ କଲ୍ୟାଣ ଅଛି ନା ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ଦେଇଛି ନା ନାହିଁ? କ'ଣ ପିଲେ? ଅର୍ଥନୈତିକ ମାନବର ଶବ୍ଦର ବ୍ୟବହାର, ସମ୍ବଳର ସ୍ୱଳ୍ପତା, ଭୌତିକ କଲ୍ୟାଣ ପ୍ରାଧାନ୍ୟ, ସମସ୍ତଟି ଦେଇଛେ ନାହିଁ? କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? ଯେ ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର। ଆନ୍ସର୍ ଏଇଟା ହେବ, ହେଲା, ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର, ମାନବର ଶବ୍ଦର ବ୍ୟବହାର। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ? ସ୍ୱଳ୍ପତା ସଂଜ୍ଞାର ବୈଶିଷ୍ଟ୍ୟ: ସମ୍ପଦକୁ ପ୍ରାଧାନ୍ୟ, କଲ୍ୟାଣକୁ ପ୍ରାଧାନ୍ୟ, ସମ୍ବଳ ସ୍ୱଳ୍ପତା, ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା ଓ ସମସ୍ତଟି। ଅଛି ନା ନାହିଁ? 39 ନମ୍ବର କ୍ୱେଶ୍ଚିନ୍ ପିଲେ, ସ୍ୱଳ୍ପତା ଦେଇଛି ମାନେ ସେଇଟା ହେବ ଆନ୍ସର୍ କାର? ରବିନ୍ସ। ଓକେ। ସମ୍ପଦ ସଂଜ୍ଞାର ସୀମାବଦ୍ଧତା କ'ଣ? ଦେଖିବା, ସମ୍ପଦ ସଂଜ୍ଞାର ସୀମାବଦ୍ଧତା କ'ଣ? ଅର୍ଥନୈତିକ ଦ୍ରବ୍ୟକୁ ପ୍ରାଧାନ୍ୟ, କଲ୍ୟାଣକାରୀ ପ୍ରାଧାନ୍ୟ, ସମ୍ବଳର ସ୍ୱଳ୍ପତା ପ୍ରାଧାନ୍ୟ, ସମସ୍ତଟି। ଅଛି ନା ନାହିଁ? 40 ନମ୍ବର କ୍ୱେଶ୍ଚିନ୍ ପିଲେ, ଅର୍ଥନୈତିକ ଦ୍ରବ୍ୟକୁ ପ୍ରାଧାନ୍ୟ, ସେଇଟା ହେବ କ'ଣ ପିଲେ? ସୀମାବଦ୍ଧତା। ଅର୍ଥଶାସ୍ତ୍ର ମାନବିକ ପ୍ରକୃତିକୁ ଅଧ୍ୟୟନ କରିଥାଏ, ଏହା କିଏ କହିଥିଲେ? ବଢ଼ିଆ କ୍ୱେଶ୍ଚିନ୍। ଅର୍ଥଶାସ୍ତ୍ର ମାନବିକ ପ୍ରକୃତିକୁ ଅଧ୍ୟୟନ କରିଥାଏ, ଏହା କିଏ କହିଥିଲେ? ଅଛି ନାଇଁ? କିନ୍ତୁ କିଏ କହିଥିଲେ ଯେ ମାନବିକ ପ୍ରକୃତି ଅଧ୍ୟୟନ କରୁଛି କିଏ? ରବିନ୍ସ। ଆନ୍ସର ହେବ କ'ଣ? ରବିନ୍ସ। କିନ୍ତୁ ପିଲେ, ଆଜିର ଏତିକି ହିଁ କ୍ୱେଶ୍ଚିନ୍। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। କିନ୍ତୁ ଧନ୍ୟବାଦ। ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ୍ କର, ସେୟାର କର ଆଉ ଲେଖ, ନୋଟ୍ରେ ପିଲେ ଲେଖିବ, ବୁଝିଲେ ନାହିଁ? Thank you, bye.